ଓଡ଼ିଶାର ସର୍ବପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ବାଲେଶ୍ୱର ଦର୍ପଣର ରୌପ୍ୟ ଜୟନ୍ତୀ ସମାରୋହ ବାଲେଶ୍ୱର ସହରର ଉଦ୍ୟୋଗ ଭବନ ପ୍ରେକ୍ଷାଳୟରେ ପାଳିତ ହୋଇଯାଇଛି। ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ କାଳୀକିଙ୍କର ଦାସଙ୍କ ପୌରୋହିତ୍ୟରେ ଏହି ରୌପ୍ୟ ଜୟନ୍ତୀ ସମାରୋହ ପୂର୍ବାହ୍ନ 11 ଘଣ୍ଟିକାରେ ଆରମ୍ଭ ହୋଇଥିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଉଦ୍ଘାଟକ ଭାବରେ ଯୋଗଦାନ କରି ଉତ୍ତର ଓଡ଼ିଶା, ବିଶେଷ ଭାବରେ ବାଲେଶ୍ୱର ଜନଜୀବନରେ ବାଲେଶ୍ୱର ଦର୍ପଣ ନିଜର ଅହମ ଯୋଗଦାନ ଦେଇ ଆସିଛି ତଥା ଆଜିର ସମୟରେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ କରିବାରେ ବାଲେଶ୍ୱର ଦର୍ପଣ ଅନନ୍ୟ ପ୍ରେରଣା ବୋଲି ସେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମ୍ବାଦର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ ଯେ ବାଲେଶ୍ୱର ଦର୍ପଣ ଜନଚେତନା, ଜନସଚେତନତା, ଜନ ଅଧିକାର ଓ ଜନକଲ୍ୟାଣର ଏକ ଦର୍ପଣ। ପ୍ରଖ୍ୟାତ କବି ବ୍ରଜନାଥ ରଥଙ୍କ ସହ ତାଙ୍କ ସମ୍ପର୍କକୁ ସ୍ମରଣ କରି ତାଙ୍କ ପ୍ରଦର୍ଶିତ ପଥରେ ଚାଲି ତାଙ୍କର କନିଷ୍ଠ ପୁତ୍ର ଶ୍ରୀଯୁକ୍ତ ବ୍ରହ୍ମନାଥ ରଥ ଓ ପରିବାରର ଅନ୍ୟ ସଦସ୍ୟମାନେ ଯେଉଁ ସାମାଜିକ ଦାୟିତ୍ୱ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ସମ୍ପାଦନ କରୁଛନ୍ତି, ତାହା ପ୍ରଶଂସନୀୟ। କେବଳ ଏତିକି ନୁହେଁ, ବାଲେଶ୍ୱର ଦର୍ପଣ ଯେମିତି ବୁଝାବୁଝି ସହିତ ଉତ୍ତର ଓଡ଼ିଶାରୁ ସାମ୍ବାଦିକତା, ସାହିତ୍ୟ, କଳା, ଅଭିନୟ ଓ ସମାଜସେବା କ୍ଷେତ୍ରରେ ପ୍ରତିଭାର ବିକାଶରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି, ତାହା ବ୍ୟକ୍ତିଗତ ଭାବରେ ମୋତେ ବିମୋହିତ କରିଛି।
ସେ ବିଚାର ବିଭ୍ରାଟଟି ହେଲା ଗଣମାଧ୍ୟମକୁ ମୁଁ ଯେତେବେଳେ ଆସିଲି, ମୋର ଏବେ ବି ମନେ ପଡ଼ୁଛି ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା। ସେତେବେଳେ ସେ ପ୍ରଜାତନ୍ତ୍ର ଆଉ ସମାଜ ଏ ଦୁଇଟି ପ୍ରମୁଖ ଖବରକାଗଜ ଥିଲେ। ପ୍ରଜାତନ୍ତ୍ର ସରକାରଙ୍କୁ ଟିକେ ସମର୍ଥନ ନ କହିଲେ ବି ସହାନୁଭୂତିଶୀଳ ହୋଇ ବାହାରୁଥିବା ବେଳେ ସମାଜ ଖବରକାଗଜ ସରକାରଙ୍କର ସମାଲୋଚନା କରୁଥିଲା। ଏଇଭଳି ଏକ ପରିସ୍ଥିତିରେ ସରକାରଙ୍କର ଜଣେ ସମ୍ପର୍କ ହିସାବରେ ମୁଁ ଖବରକାଗଜ ବାହାର କରୁଥିବା ଦୃଷ୍ଟିରୁ ମହତାବ ବାବୁ ମୋତେ ବିଭିନ୍ନ ଢଙ୍ଗରେ ଇଙ୍ଗିତ କରି କିଛି କିଛି ଲେଖା ଲେଖି କରୁଥିଲେ। ଉଦ୍ଘାଟନ ଉତ୍ସବରୁ ହିଁ ସେ ସେଥିରେ ଟିକେ ଖେଞ୍ଚା ଖେଞ୍ଚି କରି ଗୋଟିଏ ବକ୍ତବ୍ୟ ଦେଇଥିଲେ। କାରଣ ମୁଁ ସେତେବେଳେ ସରକାରଙ୍କୁ ଆହ୍ୱାନ ଦେଉଥିଲି ଯେ ମୁଦ୍ରିତ ଗଣମାଧ୍ୟମକୁ ବା ପ୍ରେସ୍କୁ ଗୋଟିଏ ଶିଳ୍ପ ହିସାବରେ ଗ୍ରହଣ କରାଯାଉ। ଅନ୍ୟ ଶିଳ୍ପପତିମାନଙ୍କୁ ଯେଭଳି ସୁବିଧା ସୁଯୋଗ ଦିଆଯାଉଛି, ସମ୍ବାଦପତ୍ର ଯେଉଁମାନେ ପ୍ରକାଶ କରୁଛନ୍ତି ସେମାନଙ୍କୁ ମଧ୍ୟ ସେଇଭଳି ସୁବିଧା ସୁଯୋଗ ଦିଆଯାଉ, ଋଣ ଦିଆଯାଉ, ସବସିଡ଼ି ଦିଆଯାଉ। ବୋଧେ ଆମକୁ ସହିପାରୁନାହାନ୍ତି, ସେଥିପାଇଁ ଏଭଳି ସମାଲୋଚନା କରୁଛନ୍ତି। କିନ୍ତୁ ଆଜି 40 ବର୍ଷ ପରେ ମୁଁ ଅନୁଭବ କରୁଛି, ବୋଧ ହୁଏ ମହତାବ ବାବୁ ଠିକ୍ କହୁଥିଲେ। ଆମେ ଯେଉଁ ନୂଆ କଥାଟି କହିବାକୁ ଚେଷ୍ଟା କରୁଥିଲୁ, ସେଇଟା ଭୁଲ ଥିଲା।
ଏହି ସମାରୋହରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ଚଳଚ୍ଚିତ୍ର ସାମ୍ବାଦିକ ଓ ଲେଖକ ଶ୍ରୀଯୁକ୍ତ ବୀରେନ ଦାସ କହିଲେ ଯେ ଆଜି ଯେମିତି ସମ୍ବାଦର ସ୍ତର ନିମ୍ନଗାମୀ ହେଉଛି, ସେତେବେଳେ ବାଲେଶ୍ୱର ଦର୍ପଣ ଭଳି ଗଣମାଧ୍ୟମ ଓ ବ୍ରହ୍ମନାଥ ରଥଙ୍କ ଭଳି ସାମ୍ବାଦିକ ଏକ ଆଶ୍ୱାସନା।
ତେଣୁ ଇସ୍ରୋରୁ ଗୋଟେ ଜିନିଷ ଶିଖିଥିଲି, ସବୁଠୁ ବଡ଼ ଜିନିଷ ଯେ ଅଡିଏନ୍ସ ସହିତ ସମ୍ପର୍କ ରଖିବା ବା ଅଡିଏନ୍ସ ରିସର୍ଚ୍ଚ କରିକି କେମିତି ନିଜର ପ୍ରୋଗ୍ରାମକୁ ଷ୍ଟ୍ରେଙ୍ଗଥେନ୍ କରିହେବ। ଆଉ ଆଜିକାଲି ଅଡିଏନ୍ସ ରିସର୍ଚ୍ଚ ଇଲେକ୍ଟ୍ରୋନିକ ମିଡିଆରେ ପ୍ରାୟ ଭୁଲିଗଲେଣି। କିଛିଟା ଦୂରଦର୍ଶନରେ ଅଛି, ସେ ନାମକୁ ମାତ୍ର। ତେଣୁ ଆଜି ବହୁତ ଖୁସି ଲାଗୁଛି, ମୁଁ ଯୋଉ ଅଡିଏନ୍ସ ରିସର୍ଚ୍ଚ ଶିଖିଥିଲି ଆଉ ସେଥିରୁ କିଛିଟା ବ୍ରହ୍ମ ଯୋଉ ଶିଖିଥିଲା, ସେଇଟା ଆଜି ସିଏ ଏତେ ଭଲ ରଖିପାରିଛି, ଅଡିଏନ୍ସ ସହିତ ସମ୍ପର୍କ ରଖିପାରିଛି।
ସେମିତି ଅନ୍ୟତମ ବିଶିଷ୍ଟ ଅତିଥି ତଥା ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ଅଶୋକ ଦାସ କହିଲେ ଯେ ବାଲେଶ୍ୱର ଦର୍ପଣ ହେଉଛି ଉତ୍ତର ଓଡ଼ିଶାର ଗଣମାଧ୍ୟମରେ ଏକ ମାଇଲ ଖୁଣ୍ଟ ସଦୃଶ। ସେ ସ୍ୱାଧୀନ ଓ ନିରପେକ୍ଷ ସମ୍ବାଦ ଭୟମୁକ୍ତ ହୋଇ ପରିବେଷଣ କରି ଦେଶ ଓ ଜାତିର ଭାଗିଦାର ହେବା ପାଇଁ ଆହ୍ୱାନ ଦେଇଥିଲେ।
ମୁଁ କହିଲି ହଁ।
ନା, ମୁଁ ଚକ୍ରଧର ପାଇକ କହୁଛି। ମୁଁ ବର୍ତ୍ତମାନ ନାଁଟା ମନେ ରଖିଛି, କିନ୍ତୁ ସେତେବେଳେ ହଠାତ୍ ମୋର ମନେ ନଥିଲା। ସେଠୁ ମୁଁ କହିଲି, କିଏ ସେ? ନା ନାଇଁ, ଆପଣ ଜାଣିପାରିବେନି, ଆପଣ ମୋର ଗୋଟେ ନାଁ ଦେଇଥିଲେ, ସେଇ ନାଁରେ କହିଲେ ଜାଣିବେ। ମୁଁ କହିଲି, କିଏ କହୁଛନ୍ତି? ନା, ମୁଁ ଆଜ୍ଞା ଲେମ୍ବୁ ପଣ୍ଡିତ କହୁଛି। ସେଇଠୁ ମୁଁ ହଠାତ୍ ଧରିପାରିଲି। ସେ ସେଠୁ କହିଲେ ଯେ ନାଇଁ, ମୁଁ ଟିକେ ଯାଉଛି ଦିଲ୍ଲୀ, ଗୋଟେ ବିଜ୍ଞାନ ଭବନରେ ଫଙ୍କସନ୍ ଅଛି ଆଉ ମୋତେ ଇନଭାଇଟ୍ କରାହେଇଛି। ମୁଁ ଟିକେ ଗଲା ବାଟରେ ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରେ ଧରିଲା ପୂର୍ବରୁ ଆପଣଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି, ଆପଣଙ୍କ ଠିକଣା ଜାଣିବାକୁ ଚାହୁଁଛି। ସେଠୁ ମୁଁ ଦେଲି, ସେ ଆସିଲେ, ତାଙ୍କ ସାଙ୍ଗରେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ବି ଥିଲେ। ତ ସେ ଏତେ କାଗଜ ଆଣିଥିଲେ, ବିଭିନ୍ନ ମ୍ୟାଗାଜିନ୍, ବିଭିନ୍ନ ଇଏର ସବୁ ଲେଖା। ପ୍ରଥମ ଆରମ୍ଭ ହୋଇଥିଲା ମୋରି ଲେଖାରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା ଅନ୍ୟ ମିଡ଼ିଆକୁ ଗଲା, ବାହାର ମିଡ଼ିଆକୁ ବି ଯାଇଛି। କିଏ ତାଙ୍କୁ ଟ୍ରି ଡକ୍ଟର ବୋଲି ଲେଖିଛନ୍ତି, କିଏ ଆଉ କିଏ ଅନ୍ୟ କ'ଣ ଲେଖିଛନ୍ତି। ଏମିତି ହେଇକି ତାଙ୍କୁ ସେଦିନ ଗୋଟେ ବିଜ୍ଞାନ ଭବନକୁ ଡକାଯାଇଥିଲା କିଛି ବଛା ବଛା ଫାର୍ମରଙ୍କୁ, ଏବଂ ଇଏ ଯେହେତୁ ନିଜେ ଠିକଣା ଭାବରେ କହିପାରିବେ ନିଜ ଜିନିଷଟା, ତାଙ୍କ ଜିନିଷଟା କହିବା ପାଇଁ ଆଉ ଜଣେ ସରକାରୀ ଅଫିସର ବି ସାଙ୍ଗରେ ଥିଲେ। ଏବଂ ଆପଣମାନେ ବିଶ୍ୱାସ କରନ୍ତୁ, ସେଇ ଗୋଟିଏ ଷ୍ଟୋରି ବା ସେ ତାଙ୍କର ଏଇ ଅନୁଭୂତି ମୋ ଜୀବନର କାର୍ଯ୍ୟଧାରାର ମୋଡ଼ ମଧ୍ୟ ବଦଳାଇ ଦେଇଥିଲା କହି।
ସଭାପତି ଅଭିଭାଷଣରେ ବିଶିଷ୍ଟ କବି କାଳୀକିଙ୍କର କହିଲେ ଯେ କବି ବ୍ରଜନାଥ ରଥଙ୍କ ଅନନ୍ୟ ପ୍ରେରଣାରେ ତାଙ୍କ ସୁପୁତ୍ର ବ୍ରହ୍ମନାଥ ରଥ କେବଳ ସମ୍ବାଦ ପରିବେଷଣ କ୍ଷେତ୍ରରେ ନୁହେଁ, ଉତ୍ତର ଓଡ଼ିଶାର ପୁରପଲ୍ଲୀର ଲୋକାୟିତ ପ୍ରତିଭାମାନଙ୍କୁ ଖୋଜି ଯେମିତି ପ୍ରତିଷ୍ଠିତ କରିଛନ୍ତି, ତାହା ଏକ ବିରଳ ଉଦାହରଣ। 2000 ମସିହାରେ ଯେତେବେଳେ ଏହି ବାଲେଶ୍ୱର ଦର୍ପଣ ପ୍ରତି ଶନିବାର ଅଧଘଣ୍ଟାଏ ଲେଖାଏଁ ପ୍ରସାରିତ ହେଉଥିଲା, ସେତେବେଳର ସ୍ମୃତିକୁ ମନେ ପକାଇ ସେ କହିଲେ ଯେ ବିପରୀତ ପରିସ୍ଥିତିରେ ଯେମିତି ସାହସ ଓ କଠିନ ପରିଶ୍ରମ ସହ ବ୍ରହ୍ମନାଥ ଓ ତାଙ୍କ ସହଯୋଗୀମାନେ ଏହାକୁ ଆଜିର ଦିନକୁ ପହଞ୍ଚାଇ ପାରିଛନ୍ତି, ତାହା ଓଡ଼ିଶାର ସାମ୍ବାଦିକତାର ଇତିହାସରେ ସ୍ମରଣୀୟ ହୋଇ ରହିବ। ପ୍ରଥମେ ଅତିଥିମାନଙ୍କ ଗହଣରେ ବାଲେଶ୍ୱର ଦର୍ପଣର 25 ବର୍ଷ ଯାତ୍ରାର ଏକ ସଂକ୍ଷିପ୍ତ ବୃତ୍ତଚିତ୍ର ସତନୁ ଫୌଜଦାରଙ୍କ ସମ୍ପାଦନାର ପ୍ରଦର୍ଶିତ ହୋଇଥିବା ଓ ବାଲେଶ୍ୱର ଦର୍ପଣ ନାମକ ଏକ ସ୍ମରଣିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ବାଲେଶ୍ୱର ଦର୍ପଣର ପ୍ରତିଷ୍ଠାତା କବି ବ୍ରହ୍ମନାଥ ରଥ କେମିତି ବାଲେଶ୍ୱର ଦର୍ପଣରୁ ଶିକ୍ଷା ଓ ତାଲିମ ଗ୍ରହଣ କରି ଆଜି ଅନେକ ଯୁବକ ଯୁବତୀ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଉଛନ୍ତି, ତାହାକୁ ଅତ୍ୟନ୍ତ ଭାବବିହ୍ୱଳ ଭାବରେ ପ୍ରକାଶ କରିଥିଲେ।
ଆଜି 25 ବର୍ଷରେ କରିଛି ଆଉ ଖାଲି କରିଦେଲେ ହେବନି। ମୁଁ ଭାବିଲି, ଆସିଲେ ଲୋକ, କଥା ଦିପଦ ହେଲେ, ଖାଇଲେ ପିଇଲେ, ଚାଲିଗଲେ, ରହିଲା କ'ଣ? ଆଗରେ ବସିଛନ୍ତି ସର୍ବେଶ୍ୱର ଭାଇ, ସର୍ବେଶ୍ୱର ଦାସ, ଜାଣିଥିବେ ଆପଣ ସମସ୍ତେ। ସର୍ବେଶ୍ୱର ଭାଇଙ୍କ ଘରକୁ ଯିବେ ଆପଣ, ବହୁ କଥା ପାଇବେ, ବହୁ ପୁରୁଣା କଥା ପାଇବେ, ଯାହା ଆପଣ ଦେଖିନଥିବେ ତାକୁ ଦେଖିବେ। ମୁଁ ସେମିତି ଚିନ୍ତା କରିଥିଲି ଯେ କିଛି କଥାକୁ ମଧ୍ୟ ଆମେ ରଖିବୁ କଏଦ କରି, ଯେମିତି ଆମ ପର ପିଢ଼ି ଆସିଲେ ବାଲେଶ୍ୱରର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ'ଣ ଥିଲା, ଓଡ଼ିଶାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ'ଣ ଥିଲା, ଆଗରୁ କେମିତି ଥିଲା, ଏମିତି ଏବେ କ'ଣ ହେଇଛି, ସେ କଥା ଆପାତତଃ ଜାଣିପାରିବେ। ମୁଁ 65 ଜଣ ବ୍ୟକ୍ତିଙ୍କୁ ଫୋନ୍ କରିଥିଲି। ମୁଁ ଜାନୁଆରୀ ମାସ ଆଗେ କରିବା କଥା, କରିପାରିଲିନି, କାହିଁକିନା ବହିଟା ବାହାରିଲେ ତ କରିବି। ତେଣୁ 65 ଜଣଙ୍କ ନାମ ଲେଖା ମଗେଇଥିଲି, 32 ଜଣ ଲେଖା ଦେଇଛନ୍ତି। ତା ଭିତରୁ 20-25ଟି ଖୁବ୍ ଉତ୍ତମ ଲେଖା ରହିଛି ତା ଭିତରେ, ଯାହା ଦେଖିଲେ ଜଣେ ବୈଦ୍ୟୁତିକ ଗଣମାଧ୍ୟମ ବା ଗଣମାଧ୍ୟମ ବିଷୟରେ ବହୁ ସୂଚନା ସେ ସେଇଥିରୁ ପାଇପାରିବ।
ବାଲେଶ୍ୱର ଦର୍ପଣରୁ ନିଜର ଜୀବନ ଆରମ୍ଭ କରି ସୁଖ୍ୟାତ ହୋଇଥିବା କନକ ନ୍ୟୁଜ୍ ବାଲେଶ୍ୱରର ମୁଖ୍ୟ ଶ୍ରୀମତୀ ସୋମନା ପରିଡ଼ା, ବିଶିଷ୍ଟ କ୍ୟାମେରାମେନ୍ ଭବାନୀ ଶଙ୍କର ବେହେରାଙ୍କୁ ବାଲେଶ୍ୱର ଦର୍ପଣ ଶ୍ରେଷ୍ଠ ପ୍ରତିଭା ସମ୍ମାନ ଓ ବାଲେଶ୍ୱର ଦର୍ପଣ କୁଶଳୀ କ୍ୟାମେରାମେନ୍ ସମ୍ମାନ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଦର୍ପଣକୁ ସବୁବେଳେ ସହଯୋଗ ଓ ଶ୍ରଦ୍ଧା କରି ଆସୁଥିବା ଦିବଂଗତ ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କୁ ବାଲେଶ୍ୱର ଦର୍ପଣ ଶ୍ରେଷ୍ଠ ମିତ୍ର ସମ୍ମାନ ଓ ଦିବଂଗତ ସମାଜସେବୀ ଓ ବିଶିଷ୍ଟ ସଂଗଠକ ଅମିତ ବେହେରାଙ୍କୁ ବାଲେଶ୍ୱର ଦର୍ପଣ ଶ୍ରେଷ୍ଠ ସୃଜନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନକୁ ଦିବଂଗତ ହିମାଂଶୁ ଦାସ ଓ ଅମିତ ବେହେରାଙ୍କ ପରିବାର ଗ୍ରହଣ କରିଥିଲେ।
ପ୍ରାରମ୍ଭରେ କବି ପ୍ରଶାନ୍ତ ଦାସଙ୍କ ଦ୍ୱାରା ରଚିତ ଓ ଗୁରୁ ନନ୍ଦ କିଶୋର ଦାସଙ୍କ ନିର୍ଦ୍ଦେଶିତ ସ୍ୱାଗତ ସଙ୍ଗୀତକୁ ବନ୍ଦିମାନ, ମଣିଚରଣ, ସନ୍ତୋଷ, ସତ୍ୟ ସୁନ୍ଦର, ଧରିତ୍ରୀ, ଉର୍ବଶୀ, ମୌସୁମୀ, ପ୍ରିୟାଂଶା ଆଦି ପରିବେଷଣ କରିଥିଲେ। ସୁଶ୍ରୀ ବେହେରା ମଞ୍ଚ ଆହ୍ୱାନ କରିଥିବା ବେଳେ ସୋମନା ପରିଡ଼ା, ଅର୍ଚ୍ଚନା ରଥ, ମଞ୍ଜୁଲତା ଶତପଥୀ ଆଦି ମାନପତ୍ର ପାଠ କରିଥିଲେ। ବାଲେଶ୍ୱର ଦର୍ପଣର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ୟୋମନାଥ ରଥ ଶେଷ କଥା ରଖିଥିଲେ।
ଚିଠି ତ ଚିଠି, ସେଇ ପୁରୁଣା ଚିଠି, ମିଳନ କପାଳେ ଗୋଲାପୀ ଚିଠି। ଚିଠି ତ ଚିଠି, ସେଇ ପୁରୁଣା ଚିଠି, ମିଳନ କପାଳେ ଗୋଲାପୀ ଚିଠି। ଆଜି ପଢ଼ିଲେ ମନେ ପଡ଼ିଯାଏ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.